Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଏ ସମ୍ପର୍କିତ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ତ ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ କ୍ରାସ୍ କୋର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ ସେ ସମ୍ପର୍କରେ ଅଧିକ କଥା ଜାଣନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ନ୍ୟୁଜ୍ ଅପଡେଟ୍ 2267ରେ ଯାହା ରହିଛି। ମାଧ୍ୟମିକ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ ଦାବି। ଅଂଶୁଘାତରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଆନ୍ଧ୍ର ବିଏଡ୍ ସ୍କାମ୍। ମେ 3ରେ ନିଟ୍-ୟୁଜି। ଏନ୍ଟିଏ ୱେବସାଇଟ୍ରେ ଆଡମିଟ୍ କାର୍ଡ ପ୍ରକାଶ। OSSC specialist CGL 2025 ପ୍ରକ୍ରିୟା ଆରମ୍ଭ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା ରହିଛି କ'ଣ, ସେସବୁ ଉପରେ ନଜର ଦେବା। 47ଟି ଘରୋଇ ସ୍କୁଲର ଏନ୍ଓସି ନାହିଁ। ତେବେ ଚାଲନ୍ତୁ ଏ ସମ୍ପର୍କରେ ଡିଟେଲ୍ସରେ ଜାଣିନେବା। ଆମେମାନେ ସମସ୍ତେ ଜାଣିଛେ ଯେ ଗ୍ରୀଷ୍ମ ପ୍ରବାହ ହେତୁ ଆଜିଠାରୁ ସବୁ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଲାଗୁ ହେଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ଚଳିତ ବର୍ଷ ଖରା ଛୁଟି ମେ 6ରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଏପ୍ରିଲ 27 ତାରିଖରୁ ଖରା ଛୁଟି ଷ୍ଟାର୍ଟ ହେଇଛି। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା ଏବଂ ଆଜିଠାରୁ ଗ୍ରୀଷ୍ମ ଛୁଟି ଷ୍ଟାର୍ଟ ହେଲା। ତ ଏହି ଛୁଟି ଭିତରେ ପିଲାମାନେ କିଭଳି ଭାବରେ ପାଠପଢ଼ାରୁ ବିରତି ନ ପାଆନ୍ତି, ସେଥିଲାଗି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ପାଠପଢ଼ା ଜାରି ରହିବ। ନେକ୍ସଟ ଦେଖିବା, ମାଧ୍ୟମିକ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି। ତ ଆମେମାନେ କିଛି ଦିନ ଆଗରୁ ଦେଖିଥିଲେ ଯେ ଚଳିତ ବର୍ଷ ପ୍ରାଥମିକ ଶିକ୍ଷକଙ୍କ ଅନଲାଇନ୍ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାଧ୍ୟମିକ ଶିକ୍ଷକମାନଙ୍କ ବଦଳି ପାଇଁ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ପ୍ରତିବର୍ଷ ଫେବୃଆରୀ ମାସରେ ଅନଲାଇନରେ ବଦଳି ପୋର୍ଟାଲ ଖୋଲିବା ଏବଂ ଜୁନ୍ ଶେଷ ସୁଦ୍ଧା ବଦଳି ପ୍ରକ୍ରିୟା ସାରିବାର ପ୍ରାବଧାନ ରହିଛି। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସମୟସୂଚୀକୁ ଠିକ୍ସେ ପାଳନ କରାଯାଉନାହିଁ, କାରଣ ଯେଉଁ ଫେବୃଆରୀରୁ ନେଇକି ଜୁନ୍ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଅନଲାଇନ୍ ବଦଳି ପ୍ରକ୍ରିୟା ଶେଷ ହେଇଯିବା କଥା, କିନ୍ତୁ ଏହି ସମୟ ସୀମାକୁ ପାଳନ କରାଯାଉନାହିଁ, ଯାହା ଶିକ୍ଷାଦାନ ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଭାବ ସୃଷ୍ଟି କରୁଛି। ବଦଳି ପ୍ରକ୍ରିୟା ଆରମ୍ଭ ଓ ଶେଷ କରିବାରେ ବ୍ୟାପକ ବିଳମ୍ବ ହେଉଥିବାରୁ ଶିକ୍ଷକଙ୍କ ମଧ୍ୟରେ ଅବସାଦ ମଧ୍ୟ ରହୁଛି। ତେବେ ଫେବୃଆରୀରୁ ପ୍ରକ୍ରିୟା ଆରମ୍ଭ ହୋଇ ଜୁନରେ ସରିଲେ ଜଣେ ଶିକ୍ଷକ ନୂତନ ବିଦ୍ୟାଳୟରେ ପ୍ରାରମ୍ଭରୁ ଶିକ୍ଷାଦାନ କରିପାରିବ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଥିବାରୁ ପ୍ରକ୍ରିୟା ସରିଲା ବେଳକୁ ନଭେମ୍ବର ଶେଷ ହୋଇଯାଉଛି, ଯାହାଦ୍ୱାରା କି ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ତୁରନ୍ତ ଆରମ୍ଭ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଦାବି କରାଯାଇଛି। ତ ବର୍ତ୍ତମାନ ଯେଭଳି ଗ୍ରୀଷ୍ମର ଉତ୍ତାପ ସମଗ୍ର ରାଜ୍ୟକୁ ଘେରି ରହିଛି, ଏହିଭଳି ଏକ ସମୟରେ ଶିକ୍ଷକମାନେ ନିଜକୁ ଖାତିର ନକରି, ଖରାକୁ ଖାତିର ନକରି ନିଜର ସେନ୍ସସ୍ ଡ୍ୟୁଟିରେ ବାହାରି ଯାଉଛନ୍ତି, ଯାହାଫଳରେ କି ସେମାନେ ଅଂଶୁଘାତର ଶିକାର ହେଉଛନ୍ତି। ଖରାରେ ଜନଗଣନା ଘାତକ ସାଜିଛି, ଯେଉଁଥିରେ କି ଦୁଇ ଜଣ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ଉକ୍ତ ଶିକ୍ଷକଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ନେକ୍ସଟ ଦେଖିବା, ଆନ୍ଧ୍ର ବିଏଡ୍ ସ୍କାମ୍ ମାମଲା, ଦେଉଥିଲେ ଜାଲ ସାର୍ଟିଫିକେଟ୍। ଆମେ କିଛି ଦିନ ଆଗରୁ ମଧ୍ୟ ଏଇଟା ଦେଖିଥିଲେ ଯେ ୱାନ୍ ୱାର୍ଲଡ ଏକାଡେମୀର କାରବାରକୁ ନେଇ ଉଠିଲା ପ୍ରଶ୍ନ, ଦୁଇ ଜଣ ଗିରଫ ହେଇଛନ୍ତି ମଧ୍ୟ। ପଶ୍ଚିମ ଓଡ଼ିଶାରେ ଆନ୍ଧ୍ର ବିଏଡ୍ ନାମରେ ବଡ଼ ସ୍କାମ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରବେଶ ଫି ନାଁରେ ବହୁ ଗୁଡ଼ିଏ ଟଙ୍କା ସେମାନେ ଆଦାୟ କରୁଥିଲେ। କୌଶଳକ୍ରମେ ଜାଲ ସାର୍ଟିଫିକେଟ୍ ଧରାଇ ଆଶାୟୀଙ୍କ ମୁହଁ ବନ୍ଦ କରିବାକୁ ପଛାଉନଥିଲେ। ଏହାର ଖୁଲାସା କରିଛି ଝାରସୁଗୁଡ଼ା ପୋଲିସ। ରବିବାର ଦିନ ଏହି ଜାଲ ସାର୍ଟିଫିକେଟ୍କୁ ସାର୍ବଜନୀନ କରାଯାଇଛି। ସାର୍ଟିଫିକେଟ୍ ସ୍କାମ୍ର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତଙ୍କ ସହ ଭୁବନେଶ୍ୱର ଶାଖାର ପାର୍ଟନର ସମ୍ପର୍କ ଛିନ୍ନ କରିଥିବା ଜଣାପଡ଼ିଛି। ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ସମ୍ମୁଖରେ ଦୀର୍ଘ 5 ବର୍ଷ ହେଲା ଏହି ୱାନ୍ ୱାର୍ଲଡ ସେଣ୍ଟର ନାମକ କାର୍ଯ୍ୟାଳୟ ଖୋଲିଥିଲା। ତ ସେଠାରେ ଦୁଇ ଜଣ ଅଭିଯୁକ୍ତ, ଯିଏକି ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ, ଏଇ ଦୁଇ ଜଣ ସେଇଠିକିନା ଏହି ସେଣ୍ଟରଟିକୁ ଖୋଲିଥିଲେ। ଆଶାୟୀମାନଙ୍କୁ ବିଏଡ୍ ପାସ୍ କରାଇଦେବା ଓ ସାର୍ଟିଫିକେଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ପିଲାଙ୍କଠାରୁ ସେମାନେ 25ରୁ 70 ହଜାର ପର୍ଯ୍ୟନ୍ତ ଟଙ୍କା ଲୁଟି ନେଇଛନ୍ତି, ଯାହାଫଳରେ କି ଝାରସୁଗୁଡ଼ା ପୋଲିସ ତଦନ୍ତ କରି କିଛି ଦିନ ଆଗରୁ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ମେ 3ରେ ନିଟ୍-ୟୁଜି। ଡାକ୍ତରୀ ନାମଲେଖା ପାଇଁ ଆସନ୍ତା ମେ 3 ତାରିଖରେ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍-ୟୁଜି ଅନୁଷ୍ଠିତ ହେବ। ସେହିଦିନ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଏହି ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ admit card national testing agency ବା ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଆବେଦନକାରୀମାନେ ୱେବସାଇଟ୍ରେ ନିଜ ଆପ୍ଲିକେସନ୍ ନମ୍ବର ଦେଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଯଦି ଆଡମିଟ୍ କାର୍ଡ଼ ଡାଉନଲୋଡ୍ ସମୟରେ କୌଣସି ଅସୁବିଧା ହୁଏ, ତେବେ ଏନ୍ଟିଏର ସହାୟତା ନମ୍ବର 01140759000 କିମ୍ବା ଅନ୍ୟଟାରେ ଯୋଗାଯୋଗ କରିପାରିବେ, ଯାହାକି ବହୁ ସମୟରେ ଲାଗିନଥାଏ ବି। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, ଯେମିତି ବି ହେଲେ ଏକ୍ଜାମ୍ ଆଗରୁ ଡାଉନଲୋଡ୍ ହେଇ ହିଁ ଯିବ ନିଜ ନିଜର ଆଡ଼ମିଟ୍ କାର୍ଡ଼। ଓକେ, ନେକ୍ସଟ ଦେଖିବା, OSSC specialist CGL 2025 ପ୍ରକ୍ରିୟା ଆରମ୍ଭ ପାଇଁ ଦାବି କରାଯାଇଛି। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବା OSSC ପକ୍ଷରୁ ଗତ ଡିସେମ୍ବର 30 ତାରିଖରେ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀକୁ ନେଇ CGL RE specialist 2025 ପାଇଁ ଇଣ୍ଡିକେଟିଭ୍ ବିଜ୍ଞପ୍ତି ଆସିଥିଲା। ହେଲେ ଏଯାଏଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନି। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବେଲେ କ'ଣ ଯେ OSSC ପକ୍ଷରୁ CGL 2025, CGL RE specialist 2025ର ଗୋଟିଏ ନୋଟିସ୍ ଆସିବାର ଅଛି ବୋଲିକା କହିକି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। କିନ୍ତୁ ଏଯାଏଁ ବି ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆବେଦନ ପାଇଁ ମଧ୍ୟ ବିଜ୍ଞପ୍ତି ହେଇନି। ଏହା ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ନିଯୁକ୍ତି ଆଶାୟୀ। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ପତ୍ରରେ ଦର୍ଶାଯାଇଛି, 2025 ଡିସେମ୍ବର 30 ତାରିଖରେ OSSC ପକ୍ଷରୁ ଏକ ନୋଟିସ୍ ଜାରି ହେଇଥିଲା, ଯେଉଁଥିରେ କି ବିଭିନ୍ନ ବିଭାଗ ପାଇଁ କେତେ ପଦବୀ ଖାଲି ରହିଛି, ଏହାକୁ ନେଇ ନିଯୁକ୍ତି ପ୍ରକ୍ରିୟା ହେବ ବୋଲି ଏକ ଇଣ୍ଡିକେଟିଭ୍ ତଥା ସୂଚକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ SCERT ନିର୍ଦ୍ଦେଶାଳୟ ଅଧୀନରେ 30ଟି ଗ୍ରନ୍ଥାଗାରିକ ପଦବୀ ଖାଲି ଅଛି ବୋଲି ସୂଚିତ ହେଇଥିଲା। ସେହିପରି SCERT ନିର୍ଦ୍ଦେଶାଳୟରେ ଗୋଟିଏ ଗ୍ରନ୍ଥାଗାରିକ ପଦବୀ ପାଇଁ ମଧ୍ୟ ସୂଚିତ ଥିଲା। ହେଲେ ଏଯାଏଁ କୌଣସି ପଦବୀ ପାଇଁ କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଗ୍ରନ୍ଥାଗାରିକ ବା ଲାଇବ୍ରେରିଆନ୍ ପଦବୀ ସହ ସମସ୍ତ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବାକୁ ଦାବି କରିଛନ୍ତି ନିଯୁକ୍ତି ଆଶାୟୀମାନେ। ନେକ୍ସଟ ଦେଖିବା, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା କ'ଣ ରହିଛି ଦେଖିବା। ତ ଆମେମାନେ ଆଉ କିଛି ଦିନ ଆଗରୁ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଲୋକମାନଙ୍କର ନେଇ ଗୋଟିଏ ଆମେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲେ, ଯାହାଦ୍ୱାରା କି ଆମେ ଆମମାନଙ୍କର ଅଭିଯୋଗ ରଖିପାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। କିନ୍ତୁ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଆଜିଠାରୁ ବା 27/4/2026 ଠାରୁ ସବୁ ସ୍କୁଲ ଗୁଡ଼ିକ ବନ୍ଦ ହେଇଗଲା ଏବଂ ପୂର୍ବରୁ ଏଇଟା ଡିସାଇଡ଼୍ କରାଯାଇଥିଲା ଯେ ୟୁନିଟ୍ 2ରେ ଆଜି ବା 27/4/2026ରେ ଅଶୋକନଗର ଭୁବନେଶ୍ୱରର ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ବା କ୍ୟାପିଟାଲ ନର୍ସରୀ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେବ ବୋଲି। ଯେହେତୁ ସ୍କୁଲ ଛୁଟି ହେଇଗଲା, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଗଲା। ଯେଉଁମାନେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ଆଉ ପୁଣି ଥରେ ପଞ୍ଜୀକରଣ କରିବା କିଛି ଆବଶ୍ୟକ ନାହିଁ। ସେମାନଙ୍କ ପାଇଁ ଭୁବନେଶ୍ୱରଠାରେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ଓକେ, ନେକ୍ସଟ ଆମେ ଦେଖିବା, 47ଟି ଘରୋଇ ସ୍କୁଲର ଏନ୍ଓସି ନାହିଁ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ଶିକ୍ଷା ବିଭାଗ, ଯାଞ୍ଚ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, ଡିଇଓ କହିଛନ୍ତି। ତ ରାୟଗଡ଼ା ଜିଲ୍ଲାରେ ଶିକ୍ଷାର ବ୍ୟବସାୟୀକରଣ ଚାଲିଛି ବୋଲି ଜଣାପଡ଼ିଛି। 47ଟି ଅନୁଷ୍ଠାନର ଏନ୍ଓସି ହିଁ ନାହିଁ। ଶିକ୍ଷା ବିଭାଗ ପାଖରେ ଖବର ଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଏସବୁ ସ୍କୁଲରେ 3000ରୁ ଅଧିକ ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ଏନ୍ଓସି ନଥିଲେ ବି ଏ ସ୍କୁଲଗୁଡ଼ିକ ଅନ୍ୱେଷା ଯୋଜନାରେ କେମିତି ସାମିଲ ହେଇଥିଲା? ଜିଲ୍ଲା ଶିକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ସହରର ନଅଟି ନାମୀଦାମୀ ବିଦ୍ୟାଳୟ ରହିଛି। ତଥାପି ଆଜି ପର୍ଯ୍ୟନ୍ତ ସରକାରଙ୍କଠାରୁ ସେମାନେ ଏନ୍ଓସି ପାଇନାହାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକରେ 200 ଲେଖାଏଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସହର ଭିତରେ ବଡ଼ ବଡ଼ ହୋର୍ଡିଂ ସାଙ୍ଗକୁ ବ୍ୟାପକ ପ୍ରଚାର ମଧ୍ୟ ହେଉଛି। ସେହିପରି ଗୁଣପୁରରେ ପାଞ୍ଚଟା ଏବଂ ଗୁଡ଼ାରୀରେ 2ଟା ବିଦ୍ୟାଳୟ ଅନୁମତି ନଥାଇ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଏନ୍ଓସି ପାଇଁ ସେମାନେ 3 ବର୍ଷ ହେଲା ଆବେଦନ କରିଥିବା କହୁଛନ୍ତି। କିନ୍ତୁ ବିଡ଼ମ୍ବନା ଏଇଟା ଯେ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ପ୍ରକାରର ତଥ୍ୟ ନାହିଁ କିମ୍ବା ସେମାନଙ୍କ ପାଖରେ ଏନ୍ଓସି ମଧ୍ୟ ନାହିଁ, କିନ୍ତୁ ସ୍କୁଲ ବର୍ତ୍ତମାନ ବି ଚାଲିଛି। ତ ଏସବୁ ନେଇ ପୂର୍ବରୁ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହିସବୁ ଘରୋଇ ବିଦ୍ୟାଳୟକୁ ଏନ୍ଓସି ନେବା ବାଧ୍ୟତାମୂଳକ ବୋଲି ଦର୍ଶାଇଛନ୍ତି।
ପୂର୍ବରୁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତଥାପି ଏବେ ଯାଞ୍ଚ କରି ସେସବୁ ବିଷୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଓକେ, ତେବେ ବର୍ତ୍ତମାନ ଆଜିର ନ୍ୟୁଜ୍ ଅପଡେଟ୍ 2267ରେ ଯାହା ସବୁ ରହିଥିଲା, ସେସବୁକୁ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.